ଆଦର୍ଶ ଶିକ୍ଷକ ତଥା ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ଶିକ୍ଷକ ମାୟାଧର ରଥଙ୍କ ପରଲୋକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଳତି ଡିଏନ୍ ହାଇସ୍କୁଲର ଅବସରପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ମାୟାଧର ରଥଙ୍କର ଗତକାଲି ରାତି 10:30 ସମୟରେ ହୃଦଘାତରେ ପରଲୋକ ଘଟିଛି। ସେ କିଛିଦିନ ହେଲା ହୃଦଘାତର ଶିକାର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ରଥ ଅଳତି ଡିଏନ୍ ହାଇସ୍କୁଲରୁ ପାଠ ପଢ଼ା ଶେଷ କରି ସେଇଠାରେ ହିଁ ଶିକ୍ଷକତା ସହ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରି ଚାକିରିରୁ ଅବସର ଗ୍ରହଣ କରିଥିଲେ।
ମାୟାଧର ସାର୍ ଜଣେ ଥିଲେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଟିଚର। ଅଳତି ହାଇସ୍କୁଲରେ ସିଏ ତାଙ୍କ ଷ୍ଟୁଡେଣ୍ଟ କ୍ୟାରିୟରଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ତାଙ୍କ ସର୍ଭିସ୍ ଆରମ୍ଭରୁ ଏବଂ ରିଟାୟାର୍ଡ଼ ମଧ୍ୟ ଅଳତି ହାଇସ୍କୁଲରେ ସେ କରିଥିଲେ। ଆମ ସ୍କୁଲର ସେ ଜଣେ ଗର୍ବ ଏବଂ ଗୌରବ। ତାଙ୍କ ଶିକ୍ଷାଦାନ ଦ୍ୱାରା ଏ ଅଞ୍ଚଳ ନୁହେଁ, ଅଳତି ନୁହେଁ, ଅଞ୍ଚଳ ମଧ୍ୟ ପୁରା ବିକଶିତ ହେଇଛି। ବହୁ ଷ୍ଟୁଡେଣ୍ଟ ତାଙ୍କର ଅଛନ୍ତି ଯିଏ ଦେଶ ବିଦେଶରେ ନାଁ କମେଇଛନ୍ତି। ସେ ଶେଷ ପର୍ଯ୍ୟନ୍ତ, ତାଙ୍କ ମୃତ୍ୟୁର ଶେଷ ପର୍ଯ୍ୟନ୍ତ ମଧ୍ୟ ସିଏ ବିନା ପଇସାରେ ଶିକ୍ଷାଦାନ କରୁଥିଲେ। ତାଙ୍କର ଏ ଅମର ଆତ୍ମାର ଏ ଦୁଃଖଦ ସମୟରେ ମୁଁ ତାଙ୍କ ପରିବାରକୁ ସାହସ ଦେଉଛି, ଯେମିତି ସେ ଧୈର୍ଯ୍ୟ ଧରନ୍ତୁ ଏବଂ ଏ ଗାଁବାସୀ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, ସେ ଶୋକସନ୍ତପ୍ତ ପରିବାରକୁ ଆମେ ଧୈର୍ଯ୍ୟ ଧରିବା ପାଇଁ ଇଏ କରୁଛୁ ଏବଂ ଆଶା କରୁଛୁ ତାଙ୍କର ଆତ୍ମା, ଅମର ଆତ୍ମା ସଦ୍ଗତି ହେବ ଏବଂ ସ୍ୱର୍ଗ ଲାଭ କରିବ।
ଯେ ବିଶେଷ ଭାବରେ ସାର୍ଙ୍କର ଯେଉଁ କୃତି ରହିଛି, ସେ ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଜୀବନରେ ବହୁ ଆଧ୍ୟାତ୍ମିକ ପୁସ୍ତକ ଲେଖିଛନ୍ତି, ଶିକ୍ଷା ବିଷୟକ ପୁସ୍ତକ ଲେଖିଛନ୍ତି, ଗୀତାଞ୍ଜଳି ପୁସ୍ତକ ମଧ୍ୟ ଅନୁବାଦ କରିଛନ୍ତି ଏବଂ ଏ ଅଞ୍ଚଳରେ ଏବଂ ଓଡ଼ିଶାରେ ବୋର୍ଡ଼ରେ ମଧ୍ୟ ଯେଉଁ କ୍ୱେଶ୍ଚନ୍ ତିଆରି ହୁଏ ବା ଯାହା ହୁଏ, ଯଦି ଏ ଅଞ୍ଚଳରେ କାହାକୁ ଚିନ୍ତନ କରାଯାଏ, ସେ ହେଉଛନ୍ତି ମାୟାଧର ରଥ। ଏବଂ ଏ ଅଞ୍ଚଳର ଛୋଟିଆ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଆଜି ସମସ୍ତେ ଏଠାରେ ଆଜି ଏକତ୍ରିତ ହେଇଛି, ସମସ୍ତେ ଏକସ୍ୱରରେ କହୁଛନ୍ତି। ଏବଂ ମୁଁ କେନ୍ଦ୍ର ସରକାର ନିକଟରେ ଦାବି ଉପସ୍ଥାପନ କରିବି ଯେ ତାଙ୍କୁ ମରଣୋତ୍ତର ଭାବରେ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଉ ଏବଂ ଏହି ଅଞ୍ଚଳ ତରଫରୁ ଆମେ ଲିଖିତ ଭାବରେ ଆମେ କେନ୍ଦ୍ର ସରକାରକୁ ମଧ୍ୟ ଦାବି ଉପସ୍ଥାପନ କରିବୁ। ବିଶେଷ ଭାବରେ ରଥସଭା ପ୍ରତିଷ୍ଠାନ ପକ୍ଷରୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଦାବି ଉପସ୍ଥାପନ କରିବି କେନ୍ଦ୍ର ସରକାର ନିକଟରେ, ଯେଭଳି ତାଙ୍କୁ ମରଣୋତ୍ତର ଭାବରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ।
ମୋ ନାଁ ହେଉଛି ଶ୍ରୀଧର ପଣ୍ଡା, ରିଟାୟାର୍ଡ଼ ହେଡ଼ମାଷ୍ଟର, ଅଙ୍ଗାରୁଆ ନୋଡାଲ ସ୍କୁଲ। ତାଙ୍କ କଥା କ'ଣ କହିବି? ସେ ଜଣେ ଏ ଅଞ୍ଚଳର ଜଣେ ଦୀପ, ମହାନ ବିଦ୍ୱାନ ବ୍ୟକ୍ତି, ମହାନ ଜ୍ଞାନୀ, ଗୁଣୀ, ସାହିତ୍ୟିକ, ସବୁକିଛି। ଆଉ ତାଙ୍କ ସ୍ନେହ ଶ୍ରଦ୍ଧା କେହି ଭୁଲି ପାରିବେନି, କେହି ଭୁଲି ପାରିବେନି, ଏ ପାଖରେ କେହି ଭୁଲି ପାରିବେନି। ଦେଖୁନ କେତେ ଲୋକ ଚାରିପଟୁ, କେତେ ଲୋକ ଏ ଅଞ୍ଚଳରେ ସେ କେତେ ସୃଷ୍ଟି କରିଛନ୍ତି। ଇଞ୍ଜିନିୟର, ଡାକ୍ତର, ବିଜନେସମ୍ୟାନ୍, ରାଜନୈତିକ ନେତା କେତେ ସେ ସୃଷ୍ଟି କରିଛନ୍ତି। ତାଙ୍କ କଥା ମୁଁ କ'ଣ ବଖାଣିବି? ବଖାଣିଲେ ବହୁତ ଲାଗିବ। ସେ ସେଭଳିଆ ବ୍ୟକ୍ତିତ୍ୱ ବିଷୟରେ କ'ଣ ମୁଁ ଆଉ ଅଧିକା କହିବି?
ଆଜି ସକାଳେ ତାଙ୍କ ମର ଶରୀରକୁ ଅଳତି ଡିଏନ୍ ହାଇସ୍କୁଲ ପରିସରକୁ ନିଆଯାଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧାସୁମନ ଅର୍ପଣ ପରେ ଏକ ପଟୁଆରରେ ଗ୍ରାମ ପରିକ୍ରମା କରାଯିବା ପରେ ତାଙ୍କର ପୈତୃକ ଗ୍ରାମ ଅଙ୍ଗାରୁଆକୁ ନିଆଯାଇ ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। Bureau report, Swastik news. Ekamba ଗ୍ରାମରେ ଦୁଇ ପିଲା ଚୋରଙ୍କୁ ଧରି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଅଚିହ୍ନା ଅଜଣା ଲୋକଙ୍କର ପ୍ରାଦୁର୍ଭାବ ବଢ଼ିବାକୁ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଡାବୁଗାଁ ପୋଲିସ ତରଫରୁ କୌଣସି ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ଗାଁ ଲୋକେ ପିଲା ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ସୂଚନା ପ୍ରକାରେ ଏକମ୍ବା ଏ ଗାଁର ତିନି ଜଣ ଛୋଟ ପିଲା ଚା ଧରି ଜମିକୁ ନିଜ ଲୋକଙ୍କୁ ଦେବା ପାଇଁ ଯାଉଥିବା ବେଳେ ଦୁଇ ଜଣ ଅଚିହ୍ନା ଜରି ବିକାଳି ବାଇକ୍ରେ ଆସି ଏମାନଙ୍କର ପିଛା କରୁଥିଲେ। ରାସ୍ତାଟି ନିଛାଟିଆ ହୋଇଥିବା ବେଳେ ଦୁଇଟି ଲୋକଙ୍କ ହାବଭାବ ଦେଖି ପିଲା ଦୁହେଁ ଭୟଭୀତ ହୋଇଯାଇଥିଲେ ଓ ଛୁଆ ଦୁଇ ଜଣ ଜମି ଆଡ଼ୁ ଚାଲିଯାଇଥିବା ବେଳେ ସନ୍ଦିଗ୍ଧ ବ୍ୟକ୍ତି ଦୁଇ ଜଣ ଛୁଆମାନଙ୍କ ପଛରେ ଗୋଡ଼ାଇଥିଲେ। ପ୍ରାଣ ବିକଳରେ ଛୁଆ ଦୁଇ ଜଣ ପାଟି କରି ଦୌଡ଼ୁଥିବା ଦେଖି ନିକଟ ପୋଖରୀରେ ଗାଧୋଉଥିବା କିଛି ଲୋକ ଏହା ଦେଖି ସେମାନେ ମଧ୍ୟ ପାଟି କରିଥିଲେ। ଫଳରେ ଗାଁ ଲୋକ ସେମାନଙ୍କୁ ଘେରି ଯାଇ କାବୁ କରିଥିଲେ ଏବଂ ଡାବୁଗାଁ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଦୁଇ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବାର ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ତେବେ ଅଞ୍ଚଳରେ ଦିନକୁ ଦିନ ଅଚିହ୍ନା ଅଜଣା ଲୋକଙ୍କର ପ୍ରାଦୁର୍ଭାବ ବଢ଼ୁଥିବା ନେଇ ଲୋକଙ୍କ ମଧ୍ୟରେ କୁହାବୋଲା ହେଉଥିବା ବେଳେ ଏଭଳି ଘଟଣାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଥାନା ତରଫରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ଓଆଇସି ଶ୍ରୀ ସବ୍ୟସାଚୀ ଶତପଥୀଙ୍କ ସଭାପତିତ୍ୱରେ ଆଜିର ଆମ ଥାନା ସମିତି ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ଜନସାଧାରଣମାନେ ଯୋଗଦାନ ଦେଇଥିଲେ। ଏହି ଶିବିରରେ କିପରି ଜନସାଧାରଣ ପୋଲିସର ନିକଟତର ହେବେ ଏବଂ ପୋଲିସକୁ ନ ଡରି ସାହାଯ୍ୟ ପାଇଁ ମୋ ପୂର୍ବେ ଥାନାରେ ପୁରୁଣା ତାଗିଦ 600 ରହିଥିଲା। ଏହି ଥାନାରେ ମୋର ଯୋଗଦାନର ଦେଢ଼ ବର୍ଷ ମଧ୍ୟରେ 300 ପୁରୁଣା ତାଗିଦଙ୍କୁ ନେଇ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଆଉ 300 ତାଗିଦ ଥାନାରେ ରହିଛି, ତାହା ପାଇଁ ଆପଣଙ୍କର ସହଯୋଗ ମଧ୍ୟ ଦରକାର ବୋଲି ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଉପସ୍ଥିତ ରହୁଥିବା ଭଦ୍ର ବ୍ୟକ୍ତିଙ୍କୁ ବୁଝାଇ କହିଥିଲେ। ଏଥିରେ ଅଞ୍ଚଳବାସୀମାନେ ମଧ୍ୟ କିଛି ପ୍ରଶ୍ନ କରିଥିଲେ। ବନ୍ଧୁଗାଁ ଗାଡ଼ି ଚାଳକମାନେ ନିଶା ନେଇ ଗାଡ଼ିକୁ ଜୋରସୋର ଭାବର ଚଳାଇଥିବାରୁ ଭାରସାମ୍ୟ ହରାଇ ବହୁତ ଗାଡ଼ି ଦୁର୍ଘଟଣା ଘଟୁଛି। ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତରୁ 7 ଗୋଟି ପଞ୍ଚାୟତରେ ଯୋଗାଯୋଗ ସେବା, ବାକି 6 ଗୋଟି ପଞ୍ଚାୟତରେ ଯୋଗାଯୋଗ ସେବା ଯୋଗାଇ ଦିଆଯିବାର ଉଚିତ। ରାସ୍ତା ପାର୍ଶ୍ୱ ଓ ସରକାରୀ କାର୍ଯ୍ୟାଳୟ ନିକଟରେ ରହିଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରାଯାଉ। ବନ୍ଧୁଗାଁ ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ପାଇଁ ଆସିଥିବା ବ୍ୟକ୍ତିଙ୍କୁ ଉଚିତ ନ୍ୟାୟ ଦିଆଯାଉ। ରାସ୍ତାରେ ଦିନବେଳା ଖାଲି ଓ ରାତ୍ର ସମୟରେ ଗାଈ ବଳଦର ଆଡ୍ଡା, ଲୋକେ ଗାଡ଼ି ଚଳପ୍ରଚଳରେ ବାଧା ଉପୁଜି ଓ ସ୍ଥାନେ ସ୍ଥାନେ ଗାଡ଼ିମାନଙ୍କର ଚାଳକର ପ୍ରମାଣ କାଗଜପତ୍ର, ଗାଡ଼ିର କାଗଜପତ୍ର ଓ ହେଲମେଟକୁ ନେଇ ଜୋରସୋର ଭାବରେ ଯାଞ୍ଚ କରାଯାଉ। ଗାଁ ଓ ସହର ମଧ୍ୟରେ ଗାଡ଼ିକୁ ଗାଡ଼ି ଚାଳକମାନେ ଧୀମାରେ ଚଳାଇବା ସଚେତନ କରାଯାଉ। ଏପରି ଅନେକ ପ୍ରକାର ବିଷୟକୁ ନେଇ ଥାନା ଅଧିକାରୀଙ୍କଠାରେ ଅଞ୍ଚଳବାସୀ ଉପସ୍ଥାପନ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଦୀର୍ଘ ଦିନର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ସଦସ୍ୟାଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସଚିବଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର 5T ଅଧୀନରେ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରତିବର୍ଷ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଉଲ୍ଟା। କେଉଁଠି ଡାକ୍ତର ପଦବୀ ଖାଲି ତ କେଉଁଠି ରୋଗୀଙ୍କ ପାଇଁ ଶଯ୍ୟା ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତର ପଦବୀ ଦୀର୍ଘଦିନ ଧରି ଖାଲି ପଡ଼ିଛି। କେବଳ ଫାର୍ମାସିଷ୍ଟ ଏବଂ ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାସୁଦେବପୁର, ରାଜକନିକା ଏବଂ ସୋର ବ୍ଲକର ଲୋକମାନେ ନିର୍ଭର କରୁଥିବାରୁ ପ୍ରତ୍ୟେକ ଦିନ ଲୋକଙ୍କ ଭିଡ଼ ଜମେ। ହେଲେ ଉପଯୁକ୍ତ ସେବା ନ ପାଇ ବାଧ୍ୟ ହୋଇ ଲୋକମାନେ ଭଦ୍ରକ ଏବଂ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଥାନ୍ତି। ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ଆଜି ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ସ୍ୱାସ୍ଥ୍ୟ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ରୁମ୍କୁ କମ୍ପ୍ୟୁଟର ଚୋରି ଅଭିଯୋଗ, ସିସିଟିଭିରେ କଏଦ ହେଲା ଦୃଶ୍ୟ। ତାଲା ଭାଙ୍ଗି ସ୍ମାର୍ଟ କ୍ଲାସ୍ ରୁମ୍ରୁ କମ୍ପ୍ୟୁଟର ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ରାତି ପାଖାପାଖି 10ଟା ସମୟରେ ଚୋରି ହୋଇଥିବା ବିଦ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଆଜି ଏନେଇ ଚୂଡ଼ାମଣି ସାମୁଦ୍ରିକ ଥାନାରେ ବିଦ୍ୟାଳୟ ପକ୍ଷରୁ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବିଦ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜରୁ ଦୁଇ ଜଣ ଦୁର୍ବୃତ୍ତ କମ୍ପ୍ୟୁଟର ଚୋରି କରୁଥିବା ଦେଖାଯାଉଛି। ଏଭଳି ଘଟଣା ଘଟିଛି ବାସୁଦେବପୁର ଚୂଡ଼ାମଣି କେସ୍ ନୋଡାଲ ହାଇସ୍କୁଲରେ। ଆଜି ସକାଳେ ବିଦ୍ୟାଳୟକୁ ପିଅନ ଆସିବା ପରେ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ରୁମ୍ର ଚାବି ଭଙ୍ଗା ହୋଇଥିବା ଦେଖିଥିଲେ। ତୁରନ୍ତ ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇବା ସହିତ ଅନ୍ୟମାନଙ୍କୁ ଜଣାଇଥିଲେ। ତେବେ ପୋଲିସ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନାବାଳକ ନିଖୋଜ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା, ପୋଲିସର ତନାଘନା ଜାରି। ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅନ୍ତର୍ଗତ ଏମ୍ଭି 72 ଗ୍ରାମରେ 326 ନମ୍ବର ଜାତୀୟ ରାଜପଥ ବୁଧବାର ରାତି 8ଟାରୁ ଗୁରୁବାର ସକାଳ ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଯାହାଫଳରେ କେତେକ ଯାନବାହନ ଅଟକି ରହିଥିବା ବେଳେ ଆଉ କେତେକ ଯାନବାହନ ଲିଙ୍କ ରାସ୍ତା ଦେଇ ଗମନାଗମନ କରିଥିଲେ। ତେବେ ଘଟଣାରୁ ଜଣାପଡ଼ିଛି ଯେ ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 75 ଗ୍ରାମର ଶତାଧିକ ଲୋକ ଆସି ଜଣେ ନିଖୋଜ ଯୁବକକୁ ଖୋଜିବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ଉତ୍ତେଜିତ ଲୋକେ ଟାୟାର ଜାଳି ଘଣ୍ଟା ଘଣ୍ଟା ଧରି ରାସ୍ତାରୋକ କରିଛନ୍ତି। ଏମ୍ଭି 72 ଗ୍ରାମର ଜଣେ ଜନୈକ ଯୁବତୀଙ୍କ ସହ ଏମ୍ଭି 75 ଗ୍ରାମର ତେଜନ ମଣ୍ଡଳଙ୍କ ପୁଅ ସହ ପ୍ରେମ ସମ୍ପର୍କ ଥିଲା। ତେବେ ଦୀର୍ଘ ସମୟ ଧରି ଉଭୟ ଯୁବକ ଯୁବତୀ ପରସ୍ପରକୁ ଭଲ ପାଉଥିବା ବେଳେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଯୁବକ ଜଣକ ଯୁବତୀଙ୍କ ସହ ସାକ୍ଷାତ କରିବା ପାଇଁ ଏମ୍ଭି 72 ଗ୍ରାମକୁ ଯାଇଥିଲା। ଏହାପରେ ଉକ୍ତ ଯୁବକ ଜଣକ ନିଜ ଗାଁକୁ ଫେରିନଥିବାରୁ ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିବା ବେଳେ ସେ MV 72 ଗ୍ରାମକୁ ରାତିରେ ଯାଇଥିବା ପରିବାର ଲୋକେ ସୂଚନା ପାଇଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ରାତିରେ MV 72 ଗ୍ରାମକୁ ଯାଇ ପଚରାଉଚରା କରିବାରୁ ଯୁବକ ଜଣକ ସେଠାକୁ ଆସିଥିବା ଓ ଯୁବତୀଙ୍କ ପରିବାର ଲୋକେ ତାଙ୍କୁ ମାଡ଼ ମାରିଥିବା କୌଣସି ସୂତ୍ରରୁ ଜାଣିପାରିଥିଲେ। ତେବେ ଯୁବକଙ୍କ ପରିବାର ଲୋକେ ଓ ଗ୍ରାମବାସୀ ଯୁବକଙ୍କ ନିଖୋଜକୁ ନେଇ ଉତ୍ତେଜିତ ହୋଇ ଯୁବତୀଙ୍କ ଘର ଲୋକଙ୍କ ଉପରେ ଦୋଷାରୋପ କରି ରାସ୍ତାରେ ନିଆଁ ଲଗାଇ ଅବରୋଧ କରିଥିଲେ। ତେବେ ଯୁବତୀଙ୍କ ପରିବାର ଲୋକେ ଏନେଇ ମୁହଁ ଖୋଲୁନଥିବା ସହ ତାଙ୍କ ପିତା କେଉଁଆଡ଼େ ଚାଲି ଯାଇଥିବା ଜଣାପଡ଼ିଛି। ଖବର ପାଇ MV 79 ଓ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଆଜି ସକାଳେ ଘଟଣାସ୍ଥଳରେ ମୋଟୁ MV 79 ଓ କାଲିମେଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ନିଖୋଜ ଯୁବକଟିକୁ ଆନ୍ଧ୍ରପ୍ରଦେଶଠାରୁ ମୋଟୁ ପୋଲିସ ଠାବ କରିଥିବା ସୂଚନା ମିଳିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।